ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆପଣ ଏଇଟା ଦେଖିପାରୁଥିବେ, ମୋର ନଭେମ୍ବର ମାସର ଚତୁର୍ଥ ସପ୍ତାହର ଅଦ୍ବିକା ବୈଠକର ବିବରଣୀ ମୁଁ ନେଇକି ଆସିଛି। ତ ଏ ବିବରଣୀଟା ଆମେ ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଯେ ଆପଣମାନେ ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି, ତାହେଲେ ଚାଲୁନ୍ ତାହେଲେ ଷ୍ଟାର୍ଟ କରିଦେବା, ବେଶୀ କଥା ହେବାନି। ତ ଏଇଟା ହେଲା ଅଦ୍ୟତା 25/11/2023 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବର ଓ ଜିକେଏସ୍ ମେମ୍ବରମାନଙ୍କୁ ନେଇ କିଶୋରୀ ବାଳିକାମାନଙ୍କର ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଦୀପା ମାର୍ଣ୍ଡି, ସଖୀ ଓ ସହେଲି ଲିକିତା ହେମ୍ବ୍ରମ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ନଭେମ୍ବର ମାସର ବିଷୟ: ମାଦକ ଦ୍ରବ୍ୟର ଅପବ୍ୟବହାର ଏବଂ ସାଥୀ ଚାପକୁ ନା କହିବା। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ: ନିଶାଦ୍ରବ୍ୟ ବିରୁଦ୍ଧରେ ଆଇନ। ନିଶାଦ୍ରବ୍ୟ ବିରୁଦ୍ଧରେ ଆଇନ। ହେରୋଇନ୍, କୋକିନ୍, ଗଞ୍ଜେଇ କଲି, ଚରମ, ଅଫିମ ଇତ୍ୟାଦି ନିଶାଦ୍ରବ୍ୟ ପାଖରେ ରଖିବା, ସେବନ କରିବା ବା ବିକ୍ରି କରିବା ଭାରତର NDPS ନିୟମ ଅନୁସାରେ ଏକ ଜଘନ୍ୟ ଅପରାଧ। ଏଥିପାଇଁ ଜେଲ୍ ଓ ଜରିମାନା ଉଭୟ ହୋଇଥାଏ। 18 ବର୍ଷରୁ କମ୍ ବୟସର ପିଲାମାନେ ସିଗାରେଟ୍ ପିଇବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ। କମ୍ ବୟସର ପିଲାମାନେ ତମ୍ବାଖୁ ତଥା ନିଶାଦ୍ରବ୍ୟ ବିକ୍ରୟ କରିବା ମଧ୍ୟ ଆଇନଗତ ଅପରାଧ। ଯଦି ତୁମର ବୟସ 18 ବର୍ଷରୁ କମ୍, ତେବେ ତୁମ ଉପରେ ବାଲ୍ୟ ଅପରାଧ ଆଇନ ଲାଗୁ ହେବ। ଏହାର ଅର୍ଥ 18 ବର୍ଷରୁ କମ୍ ପିଲା ଯଦି ନିଶା ସେବନ କରେ, ତେବେ ସେ କେବଳ ନିଶା କରେ ନାହିଁ, ଆଇନ ମଧ୍ୟ ଭାଙ୍ଗିଥାଏ। ସେ ଅପରାଧ ରୂପେ ଦଣ୍ଡିତ ହୋଇପାରେ। କିଶୋର ଓ କିଶୋରୀ ବାଳିକାମାନେ ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ପାଇଁ ପ୍ରୟାସ କରିବା। ନିଶା ଅଭ୍ୟାସର କୁପରିଣାମକୁ ଜାଣି ଏହାଠୁ ଦୂରେଇ ରହିବାକୁ ଚିନ୍ତା କରନ୍ତୁ। ସେହି ବ୍ୟକ୍ତିମାନଙ୍କ ସହିତ ସମୟ ବିତାନ୍ତୁ, ଯେଉଁମାନେ ନିଶାକୁ ବାରଣ କରନ୍ତି। ନିଶା କିଣିବାକୁ ପୂର୍ବ ଯୋଜନା କରି ପଇସା ନିଅନ୍ତୁ ନାହିଁ। ନିଶା ସେବନ କରୁନଥିଲେ ଯଦି କେହି ନିଶା କରୁଥିବା ବ୍ୟକ୍ତି ଆପଣଙ୍କୁ ଥଟ୍ଟା କରନ୍ତି, ତେବେ ସେ ତାଙ୍କ ପ୍ରତି ଧ୍ୟାନ ନ ଦେବା ଆବଶ୍ୟକ। ସେହି ବ୍ୟକ୍ତି ବା ସଂଗଠନମାନଙ୍କ ସହିତ ସୁସମ୍ପର୍କରେ ରୁହନ୍ତୁ, ଯେଉଁମାନେ ନିଶାମୁକ୍ତି ପାଇଁ କାର୍ଯ୍ୟ କରୁଛନ୍ତି। ପରିବାରର କୌଣସି ସଦସ୍ୟ ଆପଣଙ୍କର ନିଶା ଅଭ୍ୟାସ ଛଡ଼ାଇବାକୁ ପ୍ରୟାସ କରୁଥିଲେ ସେମାନଙ୍କର କଥା ମାନନ୍ତୁ। ବିଶେଷଜ୍ଞଙ୍କ ସାହାଯ୍ୟ ନିଅନ୍ତୁ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରାଗଲା। ତ ଏହିପରି ଭାବରେ ମୁଁ ଲେଖିଛି। ଯଦି ଆପଣ ଏଥିରେ କିଛି ବେଶୀ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।